ତା ବାବା ମାନେ ଏମିତି ସେ ବାବା ପାଗଳ ହେଉଛି ଯେ ତା ବାବା ଏଇନା ଗଲେ ଜଷ୍ଟ। ଆଁ, କେମିତି କାନ୍ଦୁଛି ଦେଖିପାରିବେ ଟିକେ, ଅନେଇବୁ ମତେ ଦେଖେ କେମିତି କାନ୍ଦୁଛି। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି କଣ୍ଢେଇ ମା ଆଉ ତା ବାବାଙ୍କୁ ନେଇକି ଷ୍ଟୋରି। ତ ମାନେ କଣ୍ଢେଇ ମା ଏତେ ନର୍ଭସ୍ କାହିଁକି? ତ ଟିକେ ଟିକେ କଥାରେ ସେ କାନ୍ଦିବ, ଆଉ କ'ଣ ପାଇଁ କାନ୍ଦୁଛି, ଯେଉଁଥିପାଇଁ କି ମାନେ କଥା କହିଲେ ତ ଆଖିରୁ ଲୁହ ହେଇଯାଉଛି। ତ ଚାଲ, ଡେରି ନକରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜାଣିପାରିବେ କଣ୍ଢେଇ ମା କ'ଣ ପାଇଁ କାନ୍ଦୁଛି ବୋଲି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କଥା। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଟ୍ୟୁଜଡେ, ମାନେ ବଜାର ବାର। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ସକାଳୁ। ତ 15ରେ ତ ପିଲାଙ୍କ ପରୀକ୍ଷା ଷ୍ଟାର୍ଟ, 20ରେ ସରିଯିବ। ଆଉ ପୁଣି ବୋଧେ ଏପ୍ରିଲ ମାସ 10-15 ଦିନ, କେତେ ଦିନ କହିପାରିବେ ନାହିଁ, ତ ସ୍କୁଲ ଉପରେ ନିର୍ଭର। କ୍ଲାସ୍ ହେବ, ତାପରେ ଛୁଟି ହେବ। ତାପରେ ତ ପିଲା ପରଦିନ ରାତି ଦୁଲ ତାର ଭୁସ୍ ବାସ୍ ହେବେ। ତ ଦିନ ଘଣ୍ଟେ 2 ଘଣ୍ଟା ଟିକେ ସକାଳୁ ଟିକେ ଫ୍ରି, ମାନେ ଶାନ୍ତି ମିଳୁଛି। ତଥାପି ତ ଚିଆଁ ଦୁଇଟା ଅଛନ୍ତି, ଦୁଲ ତାର ଭୁସ୍ ବାସ୍ ହେଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ସାର୍ ବି ଆଜି ଅଫିସ୍ ଯାଇଛନ୍ତି ସକାଳୁ ସକାଳୁ 7:30ରୁ। ଆଉ ଟିଫିନ୍ ତ ବାବା ପଛରେ ନେଇକି ଗଲେ। ଆଉ 5 ମିନିଟ୍ ଲେଟ୍ ହେଲେ ବି ସାଇନ୍ ପକାଇବେନି, ତ ସେଥିପାଇଁ ଜଲ୍ଦି ପଳେଇଲେ। ଆଉ ଆସିକି ତ ଶୋଉଛନ୍ତି ରାତି 3ଟା 3:30 ହେଉଛି। ପୁଣି ସକାଳୁ 7ଟାରୁ ଉଠି ବହୁତ କଷ୍ଟ ହେଉଛି, ଫେର୍ ବି ଦେଖିବାକୁ ପଡ଼ିବ ସବୁଆଡ଼େ। ତ ଚାଲ, ପୂଜା ତଳେ ସରିଯାଇଛି, ଉପରେ ବି ସରିଗଲା, ଭୋଗ ଲଗେଇଛି। ଏବେ ଦେଖିବା କ'ଣ ହେଉଛି ଆଗକୁ। ଏ ତ ନୀତିଦିନିଆ କଥା, ଡେଲି ତ ସବୁଦିନ ଏମିତି ଚାଲିବ। ସଂସାର ଗାଡ଼ି ଯେତେ ବାଟ ଚାଲିଛି ମାଡ଼ୁ। ହଁ, ଏବେ ଗୁରୁ ସିଆଡ଼େ ତ ଦିନ 24 ଘଣ୍ଟା ଦେଖୁଛ। ଆଉ ଭାତ ହେଲା, 5 ମିନିଟ୍ ଟିଫିନ୍ ବାଟି ଦେଲେ। ହଁ, ଠିକ୍ ଅଛି। ପଳେଇଲେଣି, 7:40ରେ। ତାଙ୍କ ଟିଫିନ୍ ସବୁ ରେଡ଼ି। ଆଉ ଖାଲି ବାପା ଗଲାବେଳେ ବାପାଙ୍କ ସାଙ୍ଗରେ ବ୍ୟାଗ୍ ଥୋଇଦେଲେ ନେଇଯିବେ। ବାପାଙ୍କର ବି ବଢ଼ା ହେଇଯାଇଛି। ହଁ, 7:40ରେ ଗଲେ ତ ସବୁ ହେଇଯାଇଥିଲା ରେଡ଼ି, କିନ୍ତୁ ଖାଲି ଭାତଟା ବସିଥିଲା, 5 ମିନିଟ୍ ବୋଲେ ପଳେଇଲେ, କହିଲେ ମୁଁ ଯାଉଛି। ହଁ, ଏସବୁ ହେଇକି ଥୁଆ ହେଇଥିଲା, ବଘରା ବାଇଗଣ, କ୍ୟାପ୍ସିକମ୍ ତରକାରୀ। ଆଉ ଏଇନା ସକାଳୁ ମମି ଡାଲି କରିଥିଲେ, ଶାଗ ଡାଲି ଆଉ ଭାତ ଆଉ ଦହି ତ ସବୁଦିନ। ଆଉ ନେଇକି ଗଲେ, 5 ମିନିଟ୍ ସାର୍ଙ୍କର ଲେଟ୍ ହେଲେ ଡେରି ହେଇଯିବ, ସେ ଗଲେ ହେରି, କହିଲେ ମୁଁ ଯିବି। ତ ବାପା ଆମର 8:25 ହେଇଗଲା, ବାହାରିକି ଯାଉଛନ୍ତି। ବାଏ। ଚାଲ ଘରକୁ ଚାଲ, ନାନା ଧରିଛି। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ସମସ୍ତଙ୍କର ସବୁବେଳେ ଦେହ ମୁଣ୍ଡ ଭଲ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଗଲା। ତ ଦେଖିପାରିବେ, ଭାତ ଆଉ ଭଜା ଲାଗିଥିଲା ଭୋଗ। ତ ଏବେ ଚାଲ ଯିବା, ନେଇଯିବା। ଦେଖିବା ନାସ୍ତା। ତ ଆଜି ପରଟା, ଝୁଲଣ ଆଳୁ ଭଜା। ଜରିବ ଥ ପଛି ଆଡ଼ିକି ହଁ ରଥ। ଚୁପକିନି ବସ, ଚୁପକିନି କଣ୍ଢେଇ ବସ, କଣ୍ଢେଇ, କଣ୍ଢେଇ ବସ କହିଲି ନା, ବସି ଖା ଚୁପକିନି। ଆ ଠିଆ। ଆମର ଖାଇ ବଇଛନ୍ତି ଯାଇକି। ସାର୍ ତ ଲାଭ କରିଛନ୍ତି, ସକାଳୁ ଟିଫିନ୍ ନେଇକି ଗଲେ, କିଛି ଖାଇଲେନି, ସବୁ ଟିଫିନ୍ ଫେରିକି ଆଣିକି ଆସନ୍ତି। ଏଇଟା ତ ମାଛ, ଚୁନା ମାଛ। ଆଉ ବାଇଗଣ ତରକାରୀ, କ୍ୟାପ୍ସିକମ୍, ଭାତ, ଦହି ସବୁ ନେଇଥିଲେ, ଡାଲି। ତ ମମି ଆମର ଖାଉଛନ୍ତି ବସି। ମୁଁ କହିଲି ଥାଉ, ନା ଭାଇ, କ'ଣ ହେବ, ମୁଁ ଖାଇଦେବି। ଏ ଭାତରୁ ଯୋଡ଼େ ଆଣିଲେ ଆଉ ସବୁ ତରକାରୀ ପତ୍ର ଫେରେଇକି ଆଣିଥିଲେ। ଆଉ ସାର୍ ତ ଏଠୁ ଘରୁ ନେଇକି ଆସିଲେ, ଏଠି କ'ଣ ଆଉ ଗୋଟେ ପାର୍ଟି ଅଛି ବୋଲି ବିରିୟାନୀ ଖାଇଛନ୍ତି ଆଉ।
ସାର୍ ଟିଫିନ୍ ନେବେ ବୋଲି ତିନି ଜଣ ରାତି ଅନିଦ୍ରା ଦେଖିଲା ଆସିକି।
ଭାତ ଫେରେଇକି ଆଣିକି ଆସୁଛନ୍ତି। କାଲି ଭାତ ବଢ଼ା ହେଇକି ଥୁଆ ହେଲା ହେଲା, ଶୋଇଲେ ଯେ ଉଠିଲାନି।
ଭଲ ନାକ।
ଆଉ ଆଜି ଭାତ ଫେରେଇକି ଆଣିକି ଆସିଛି। ଗୁଞ୍ଜିମା ଆମର ଏଠି ବସିକି ଆଗ ପଳେଇ ଆଇଛି, କେହି ଉଠିନାହାନ୍ତି ପିଲା। ସେ ଉଠିକି ପଳେଇ ଆସିକି ବସି ଖାଉଛି ମମି ସାଙ୍ଗରେ ଭାତ।
ହାଇ କରିଦେବୁ ସେମିତି, ହାଇ।
ଭାତ କ'ଣ ଟେଷ୍ଟ ଅଛି ମା?
ମା, ଡାଲି କେମିତି ଅଛି? ଭଲ ଟେଷ୍ଟ ଅଛି।
ଏ ବୋପା।
ସୁପର ଅଛି।
ଶାଗ ଡାଲି ଟେଷ୍ଟ ଅଛି, ଖାଉଛି। ହଉ, ଖାଇଦେ, ଖାଇଦେ, ଖାଇଦେ।
ପାଲକୁରା ପପୁ, ପାଲକୁରା ପପୁ।
ସିଏ ଏଡ଼େ ବଡ଼ କଥା କହିବ ନେମ୍ବୁ କାକୁଡ଼ି।
ତେଲୁଗୁ କହୁନୁ। ଆଣ୍ଟି ହାଏ, ମୁଁ ପାଲକୁରା ପପୁ ଖାଉଛି।
ମୁଣ୍ଡ ହଲଉଛି, କହିବନି ସେ।
ପଙ୍ଖୀ ପରମ।
ଏଠି କ'ଣ ଚିକେନ ପକୋଡ଼ା ଆଉ ଆଳୁ ଚପ୍, ଏଇ ଯେଉଁ ଅଣ୍ଡା ଚପ୍ ସବୁ ଛାଣୁଛନ୍ତି, ପିଲାମାନେ ବସିକି ଖାଉଛନ୍ତି ସମସ୍ତେ। କଣ୍ଢେଇ ମାକୁ ଦେଖିବାରେ ତା ବାବା ମାନେ ଏମିତି ସେ ବାବା ପାଗଳ ହେଉଛି ଯେ ତା ବାବା ଏଇନା ଗଲେ ଜଷ୍ଟ କେମିତି କାନ୍ଦୁଛି ଦେଖିପାରିବେ ଟିକେ ଅନେଇବୁ ମତେ, ଦେଖେ କେମିତି କାନ୍ଦୁଛି। ଦେଖିବାରେ ସାର୍ ତ ଆମର ଭାତ ଖାଉଛନ୍ତି, କାହିଁକିନା ସାର୍ଙ୍କୁ ତ ଚିକେନ୍ ପକୋଡ଼ା ଭଲ ନୁହଁ, ସେ ଖାଆନ୍ତିନି। ଆଉ କହିଲେ ମୁଁ ଆସିଲେ ଖାଇବି, ମନା କଲେ, କହିଲେ ଖାଇବିନି। ତ ଭାତ ଗରମ କରିଦେଇଛି ଆଉ ଗୋଟେ ବାଇଗଣ ତରକାରୀ, କ୍ୟାପ୍ସିକମ୍ ତରକାରୀ। ସାର୍ଙ୍କୁ ଶାନ୍ତି, ସାର୍ ଖାଇଲେ ଭାତ ଡାଲି ତାଙ୍କୁ ଭଲ। ଯାଇକି ଅନ୍ୟ ଜିନିଷ ଖାଇବେ, କିନ୍ତୁ କୋବି ଏଇ ଚିକେନ୍ ପକୋଡ଼ା ସେ ଖାଇବେନି। କ'ଣ ଅଣ୍ଡା ଚପ୍ ଗଲାବେଳକୁ ଦୁଇଟା ଖାଇଥିଲେ ନୁହଁ, ଆଉ ଖାଇବନି, ଆଉ ମନା କଲେ, ଖାଆନ୍ତିନି, ଭଲ ପାଇବେନି। ଆଉ ମୋ ପାଇଁ କ'ଣ ସାଧା କରିଦେଲା, କୋବି ଚପକୁ ପକୋଡ଼ି। ଚାଲ ଆମେ ବି ଖାଇଦେବା, ଚାଲ ଖାଇଦେବା କୋବି ଚପ୍, ଗାଁ ଷ୍ଟାଇଲ୍ କୋବି ଚପ୍। ପକୋଡ଼ି। ତ ମୁଁ ତାକୁ ସମସ୍ତଙ୍କୁ ନମସ୍କାର, ଯାହାକି ଆପଣମାନେ ଦେଖିପାରିବେ ଦିନ ଭାବରେ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ସାର୍ ଆମର କ'ଣ କରୁଛନ୍ତି କି ସକାଳୁ ଟିଫିନ୍ ନେବେ ବୋଲି, କାହିଁକିନା କଥାରେ କହନ୍ତି ରାତି ଅନିଦ୍ରାରେ ତ କିଛି ଲାଭ ନାହିଁ। ତ ସେମିତି ସକାଳୁ ସକାଳୁ ଉଠିକି ଆଉ ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇକି ଥୁଆ ହେଉଛି, କିନ୍ତୁ ସାର୍ ନେଲା ବେଳକୁ କ'ଣ କରୁଛନ୍ତି, ନେଇକି ଯାଉଛନ୍ତି। କେଉଁଦିନ ଶୋଉଛନ୍ତି, ଉଠୁନାହାନ୍ତି, କେଉଁଦିନ ନେଇକି ଟିଫିନ୍ ଫେରେଇକି ଆଣିକି ଆସୁଛନ୍ତି। ତ ଏମିତି କରୁଛନ୍ତି। ଆଉ ପୁଣି କାଲି ଟିଫିନ୍ ନେଇକି ଗଲେ, ଆଉ ଟିଫିନ୍ ଫେରେଇକି ଆଣିକି ଆସିଲେ। ପୁଣି କହିଲେ, ମୁଁ କହିଲି ଟିଫିନ୍ କାହିଁକି ଖାଇନ? ନା କ'ଣ ଆୱାର୍ଡ଼ ଲାଗି ବିରିୟାନୀ ସବୁ ଦେଇଥିଲେ। ତ ସାର୍ ବିରିୟାନୀ ଖାଇଦେଲେ, ଭାତ, ଡାଲି, ବାଇଗଣ ସବୁ ରହିଲା। ପୁଣି ଆସିଲା କ'ଣ ଘରେ ମମି ଖାଇଲେ। ତ ଏମିତି ଗଲା ଦିନ ଯାକ। ଯାହାକି ନାଇଟ୍ରେ ତ କ'ଣ ସବୁ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ହେରିକା ଛାଣିକି ସବୁ ଖିଆପିଆ କଲେ। ଏତିକି ବେଳେ କି ଯାହା କଣ୍ଢେଇ ମା ମାନେ ଏମିତି ଆଟାଚମେଣ୍ଟ ହେଇଯାଇଛି ତା ବାବା ସାଙ୍ଗରେ ଯେ ମାନେ ସେ ମୋଠୁ ତା ବାବାଙ୍କୁ ବହୁତ ଭଲ ପାଏ, ଯେଉଁଥିପାଇଁ କି ସେ ମାନେ ତା ବାବା ଦୋକାନକୁ ଗାଧେଇ ଗଲେ ସେ କାନ୍ଦିବ। ମାନେ ତା କଥା ସେ ବହୁତ ଟିକେ ନର୍ଭସ୍। ଆଉ ମାନେ ପେଚି ମା ଯେମିତି ଷ୍ଟ୍ରଙ୍ଗ, କଣ୍ଢେଇ ମା ଏତେ ଷ୍ଟ୍ରଙ୍ଗ ନୁହଁ। ତା ବାବା ଭଳିଆ ସେ ନର୍ଭସ୍। ତା ବାବା ଯେମିତି ଟିକେ ଏଥିରେ ମାନେ ହଠାତ୍ ଇଏ ହେଲା ମାନେ ସେ ଟିକେ ବେଶୀ ନର୍ଭସ୍ ହେଇଯାଆନ୍ତି, ତ ସେମିତି। ଆଉ କଣ୍ଢେଇ ମା ଆମର କ'ଣ କରିଛି କି ସବୁଦିନ ଏମିତି ଅନେଇକି ବସିବ। ଏବେ ସେ ତ ମମିଙ୍କ ପାଖରେ ଶୋଉନି, ଆମ ରୁମ୍ରେ ଆସିକି ଶୋଉଛି, ଯାଇକି ତା ବାବାଙ୍କ କୋଳରେ ଶୋଉଛି। ଏମିତି ସେ କ'ଣ କରୁଛି କି ସବୁଦିନ ଖାଇ ପିଇକି ରେଡ଼ି ହେଇକି ମାନେ ଦିନେ ଦିନେ ଶୋଇପଡ଼ିବ, 12ଟା ଭିତରେ ଶୋଇପଡ଼ିବ। ଆଉ ସେଇ ସୋଫାରେ ଶୋଇବ, କେବେ ମମିଙ୍କ ରୁମ୍କୁ ଯିବନି, କାଳେ ଶୋଇଲେ ମୋତେ ଉଠେଇକି ନେବନି କି, ସେଥିପାଇଁ ଯିବନି ଶୋଇବାକୁ। ଆଉ ସୋଫାରେ ହିଁ ଶୋଇବ। ସାର୍ ଆସିଲା ବେଳକୁ 1:30 2ଟା, 2 ଘଣ୍ଟା ପାଖାପାଖି ସେ ସୋଫାରେ ଶୋଇବ। ତାପରେ ମୁଁ ତ ଆଣିକି ଆସୁନି ତାକୁ ଉପରକୁ, ଏକୁଟିଆ ଶୋଇବ କି ନ ଶୋଇବ ବୋଲି। ତ ସେଥିପାଇଁ ମୁଁ ତ ଅନେଇକି ବସୁଛି ସୋଫାରେ। ତ ସେଥିପାଇଁ ସିଏ କରିବ ଏମିତି ଶୋଇଥିବ। ତ ବାବା ଆସିବେ, ଖାଇବେ, ରାତି 2ଟା ଖଣ୍ଡେ, 2ଟା 2:30 ହେଇଯିବ। ତାପରେ ଆସିଲେ ତାକୁ ଆଣିକି ରୁମ୍ରେ ଶୋଇବ ପାଖରେ, ତାପରେ ଶୋଇବ। ତ ଏମିତି ହେଇଛି। କାଲି କ'ଣ ହେଇଛି, ହଠାତ୍ ସାର୍ ଏଇଠି ଗଲେ 10ଟା ବେଳକୁ, ମାନେ ଅଣ୍ଡା ଚପ୍ ଦୁଇଟା ଖାଇ ଦେଇକି ସାର୍ ଗଲେ ଦୋକାନକୁ 10ଟା ବେଳକୁ, କାନ୍ଦିଲା। ଦେଖିପାରିବେ ଗୋଟେ କ୍ଲିପ୍ ପକେଇଛି, ମାନେ କେମିତି ଖୋଜି କାନ୍ଦୁଛି। ମାନେ ଟିକିଏ କଥା କହୁଥିବ ତା ଆଖିରୁ ଖାଲି ଲୁହ ବୋହୁଥିବ, ମାନେ ଏତେ ନର୍ଭସ୍ ସିଏ। ଆଉ ତ କହୁଛି ଏଇଟା କାନ୍ଦୁଛି, ବାବା କେତେବେଳେ ଆସିବେ? 10 ଥର ମାନେ ସନ୍ଧ୍ୟାବେଳକୁ ସେ ପଚାରେ, ତା ବାବା ଗଲାବେଳକୁ ପଚାରେ, ମୁଣ୍ଡ ଖରାପ କରିଦେବ ସେ, ବାବା କେତେବେଳେ ଆସିବେ, ବାବା କେତେବେଳେ। ସେ ଦୋକାନକୁ ଯାଇଛନ୍ତି, ଦୋକାନରୁ ଆସିବେ, କାମ ସରିଲେ ତ ପୁଣି ଆସିବେ। ନାଇଁ, 10 ଥର ସେ ପଚାରିବେ ବାବା କେତେବେଳେ ଆସିବେ। ତ ଏମିତି ହେଇ କାନ୍ଦୁଥିଲା। ତ ଭିଡ଼ିଓ କଲା କ'ଣ ମୋ ଫୋନ୍କୁ ବାଡ଼ଉଛି, କହିଲା ମୋର କାହିଁକି ଭିଡ଼ିଓ କରୁଛୁ ବୋଲି। ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କର ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏମିତି ତ ବାପା ଝିଅଙ୍କ ଭଲ ପାଇବା ତ ପୁରା ଷ୍ଟ୍ରଙ୍ଗ। ତ ଚାଲ, ଆଉ କ'ଣ କହିବି?
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।